ନଦୀରେ ବୁଡ଼ି ଚାଲିଗଲା ନାବାଳକଙ୍କ ଜୀବନ। ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ତାଳପଦା ଗାଁରେ ଘଟିଛି ଏଭଳି ଅଘଟଣ। ଜଣେ ନାବାଳକ ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଛନ୍ତି। ତେବେ ସୂଚନା ରହିଛି, ତାଳପଦା ଗାଁର ଶତ୍ରୁଘ୍ନ ପଲେଇଙ୍କର ଏକମାତ୍ର ପୁଅ ରୁଦ୍ରନାରାୟଣ ପଲେଇ ମଙ୍ଗଳବାର ସକାଳ 8ଟାରେ ଟ୍ୟୁସନରୁ ଫେରି ସାଇକେଲ ଧରି ନଦୀକୁ ଗାଧୋଇବାକୁ ସାଙ୍ଗମାନଙ୍କ ସହ ବାହାରିଥିଲେ। ତାଳପଦା ଗାଁରୁ 2 କିଲୋମିଟର ଦୂରରେ ରହିଛି ସିମି ନଦୀ, ଯେଉଁଠିକି ସାଙ୍ଗମାନଙ୍କ ସହ ପଥରରେ ବସି ଗାଧୋଉଥିବା ବେଳେ ହଠାତ୍ ପାଦ ଖସିଯିବାରୁ ଗଭୀର ଜଳକୁ ଖସି ଯାଇଥିଲେ ନାବାଳକ ଜଣକ। କୁହାଯାଉଛି, ଗଣ୍ଡ ଭିତରେ ପଡ଼ିଯାଇଥିଲେ ନାବାଳକ, ଆଉ ତା ଭିତରୁ ବାହାରି ପାରିନଥିଲେ। ସାଙ୍ଗରେ ଛୁଆମାନେ ଘରେ ଘଟଣା ସମ୍ପର୍କରେ ସବୁ କହିଥିଲେ। ଘର ଲୋକ ଘଟଣାସ୍ଥଳକୁ ଯାଇ ଖୋଜିବା ସହ ଅଗ୍ନିଶମ ବିଭାଗ ମଧ୍ୟ ପାଣିରେ ବୁଡ଼ି ଖୋଜିଥିଲେ, ହେଲେ ରୁଦ୍ରଙ୍କର ପତ୍ତା ମିଳିନଥିଲା। ସେପଟେ ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରୀ ସାବିତ୍ରୀ ଦଳେଇ, ଠାକୁରମୁଣ୍ଡା ବିଡିଓ ସ୍ୱପ୍ନେଶ୍ୱର ବେହେରା ପହଞ୍ଚିବା ସହ ଓଡ୍ରାଫ୍ ଟିମ୍କୁ ଖବର ଦେଇଥିଲେ। ତେବେ ରାତି ପ୍ରାୟ 10ଟା ସମୟରେ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଠାକୁରମୁଣ୍ଡା ବିଡିଓ ସ୍ୱପ୍ନେଶ୍ୱର ବେହେରା ଏବଂ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଏବଂ ତାଙ୍କର ପୋଲିସ ଟିମ୍ ଉପସ୍ଥିତିରେ ଉଦ୍ଧାର ତଥା ତଲାସୀ ଅଭିଯାନ ଆରମ୍ଭ କରାଯାଇଥିଲା।
ଆମକୁ କାଲି ମେସେଜ୍ ହେଇଥିଲା, 12ଟା ବେଳକୁ ମେସେଜ୍ ହେଇଥିଲା ଯେ ଗୋଟେ ପିଲା ଭାସି ଯାଇଛି ଠାକୁରମୁଣ୍ଡାରେ। ତେଣୁ ଆମେ ସାଙ୍ଗେ ସାଙ୍ଗେ ଆମର ଗାଡ଼ି ରେଡ଼ି ହେଇ ରହିଥିଲା, ଆମେ ସେଇଠୁ ବାହାରିକି ଆସିଲୁ। ତ ରାସ୍ତା ଖରାପ ଯୋଗୁଁ ଆମେ ବହୁତ ଡେରିରେ ପହଞ୍ଚିଲୁ। ଆମେ ଏଠି ଷ୍ଟାର୍ଟ କଲୁ ବୋଟ୍ ରାତି 11ଟାରୁ, ରାତି ହଁ 10ରୁ 11 ଭିତରେ ଷ୍ଟାର୍ଟ କଲୁ। ଠିକ୍ ରାତି 3ଟା ବେଳକୁ ଆମର ବନ୍ଦ କରିଦେଲୁ। ତ ସେତେବେଳେ ଆମେ କିଛି ରାତିରେ ଜାଣିପାରିନଥିଲୁ। ପୁଣି ସକାଳ 6ରୁ ଆସି ଆଉ ଥରେ ଷ୍ଟାର୍ଟ କଲୁ। ତାପରେ ଆମର ଅଣ୍ଡର ୱାଟର ଟିମ୍ ବି ସର୍ଚ୍ଚ କଲେ ଏବଂ ବୋଟ୍ ସାହାଯ୍ୟରେ ଆମେ ଚାରିଆଡ଼େ ବୁଲିଲୁଣି। ତାପରେ ଲାଷ୍ଟରେ ଫାଇନାଲି ଏବେ ପାଇଲୁ ଆମେ। ସେ ଛୁଆ ଭାସି ଯାଇଥିଲା, ତାକୁ ମାଡ଼ ହେଇଯିବା ଯୋଗୁଁ ସେ ବୁଡ଼ି ଯାଇଥିଲା। ଫାଇନାଲି ଏବେ ଆମେ ପାଇଲୁ। ଯାହା ବି ହଉ, ଆମର ଫାୟାର ଭାଇମାନେ ଥିଲେ ଆଉ ଲୋକାଲ୍ ପୋଲିସ ବି ଥିଲେ ଆଉ ଗାଁ ଲୋକ ବି ଥିଲେ, ସମସ୍ତେ ସାହାଯ୍ୟ କରିଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମ ଟିମ୍ ଯେହେତୁ ସକ୍ସେସଫୁଲ୍ ହେଇଛି, ତେଣୁ ଆମର କମାଣ୍ଡାଣ୍ଟକୁ ବି ବହୁତ ବହୁତ ଧନ୍ୟବାଦ। ସିଏ ଧୈର୍ଯ୍ୟର ସହ ଆମକୁ ମନିଟର କରୁଥିଲେ। ବହୁତ ବହୁତ ଧନ୍ୟବାଦ।
ତେବେ ଓଡ୍ରାଫ୍ ଟିମ୍ର ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ ଭୋର 4ଟା ପର୍ଯ୍ୟନ୍ତ ରୁଦ୍ରନାରାୟଣଙ୍କର କୌଣସି ସନ୍ଧାନ ମିଳିନଥିଲା। ତେବେ ବୁଧବାର ସକାଳ 10ଟା 30 ସମୟରେ ରୁଦ୍ରନାରାୟଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ତେବେ ମୃତଦେହ ଉଦ୍ଧାର କରାଯାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେପଟେ ଠାକୁରମୁଣ୍ଡା ଥାନା ପୁଲିସ ରୁଦ୍ରନାରାୟଣଙ୍କର ମୃତଦେହକୁ ନିଜ ହେଫାଜତକୁ ନେବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।